ମୁଁ ତୁମକୁ କେତେଥର କହିଛି ଯେ ଯଦି ମୁଣ୍ଡ ଆଉ ଆଙ୍ଗୁଠି ତୁମକୁ ଖାଇବାର ନାହିଁ, ତେବେ ତାକୁ କୋଉଠି ଲୁଚେଇ ଦିଅ। ପୋଲିସକୁ ତିନି ଜଣଙ୍କର ଲାଶ ମିଳିସାରିଛି।
କିଛି ଅସୁବିଧା ନାହିଁ, ନୂଆ ଶିକାରକୁ ମୁଁ ପୁରା ଖାଇଦେବି। ନା ମୁଣ୍ଡ ବଞ୍ଚିବ ଆଉ ନା ଆଙ୍ଗୁଠି। ଅନ୍ୟପଟେ ପ୍ରିୟଙ୍କାର ଘରେ ଦୁଃଖର ବାତାବରଣ ଛାଇଯାଇଥିଲା। ପ୍ରିୟଙ୍କାର ମା ବାପା ଦୁହିଁଙ୍କର କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଯାଇଥିଲା।
ମୋ ଝିଅ, ମୋର ଗୋଟିଏ ତ ଝିଅ ଥିଲା, ତାକୁ ବି କୌଣସି ନିର୍ଦ୍ଦୟୀ ନୃଶଂସ ଭାବରେ ମାରିଦେଲା।
ଯିଏ ମଧ୍ୟ ଇଏ କରିଛି ସିଏ ଜମା ବଞ୍ଚିବନି, ଏହା ହେଉଛି ମୋର ପ୍ରତିଶ୍ରୁତି।
ସେହି ନିର୍ଦ୍ଦୟକୁ କେମିତି ଖୋଜିବା?
ମୁଁ ଗୋଟିଏ ସନ୍ଥକୁ ଜାଣିଛି ଯିଏ ଆମକୁ କହିପାରିବେ ଯେ ଏଇ ଶୈତାନୀ କିଏ କରିଛି। ଯେପରି ଭାବେ ଏଇ ହତ୍ୟା ହେଇଛି, ମତେ ଏହା ଲାଗୁନି ଯେ ଏହା କୌଣସି ମଣିଷର କାମ। ପ୍ରିୟଙ୍କାର ମାତା ପିତା ଜଙ୍ଗଲରେ ସେଇ ସନ୍ତକୁ ଭେଟିବାକୁ ଯାଆନ୍ତି। ପ୍ରିୟଙ୍କାର ମାତା ପିତା ସନ୍ତକୁ କହିବାକୁ ଲାଗନ୍ତି, ସନ୍ତ ମହାଶୟ, ଆମକୁ ଆପଣଙ୍କ ସହିତ କିଛି କଥା ହେବାର ଥିଲା।
ଝିଅ, ମୁଁ ଜାଣିଛି ତୁମେ ଏଠାକୁ କାହିଁକି ଆସିଛ, କାଲିନୀର କାରଣରୁ। କାଲିନୀ? ସନ୍ତ ବାବୁ, ଆମେ କିଛି ବୁଝିପାରିଲୁନୁ। ତମର ଝିଅକୁ ମାରିବା ବାଲା କୌଣସି ମଣିଷ ନୁହେଁ, ବରଂ ଗୋଟିଏ ଡାହାଣୀ। କିନ୍ତୁ ସିଏ କୌଣସି ମଣିଷର ସାହାଯ୍ୟ ନେଇଛି ତୁମର ଝିଅକୁ ମାରିବାକୁ।
ଏଇ କାଳିନୀ ଡାହାଣୀ କିଏ ସେ? ଆଉ ଜଣେ ମଣିଷ ତା ସହିତ କଣ କରୁଛି?
ସେଇ ଡାହାଣୀ କୌଣସି ମଣିଷ ସହିତ ରହୁଛି। ପ୍ରାୟ ଗୋଟିଏ ବର୍ଷ ଆଗର କଥା। କାଲିନୀ ମାନେ ଲୋକଙ୍କୁ ଖାଇବା ବାଲେ ଡାହାଣୀ ନିଜ ଶିକାରକୁ ଖୋଜୁଥିଲା। ସେତେବେଳେ ସେଇ ଲୋକ ତାକୁ ଭେଟିଥିଲା। ଆଉ କାଲିନୀ ତାକୁ ଧରି ନେଇଥିଲା।
ଆଉ ମୁଁ ତମର ମୃତ୍ୟୁ ହେଇ ଆସିଛି ଆଜି। ତମକୁ କିଛି ଶେଷ ଥର କହିବାର ଅଛି, ତାପରେ ମୁଁ ତମକୁ ଖାଇଯିବି।
ଠିକ ଅଛି, ତାହେଲେ ତୁମେ ମୋର ଗୋଡ଼ କାଟିକି ଖାଅ, ତାପରେ ମୋର ହାତ।
ତମେ ମରିବାକୁ ଯାଉଛ ଆଉ ତମର ଚେହେରାରେ ଟିକିଏ ମଧ୍ୟ ଡର ନାହିଁ?
ହଁ, ବଞ୍ଚି କରିବି ମୁଁ ଏବେ କ'ଣ କରିବି? କାହିଁକି ନା ଏଇ ଜୀବନର ଅର୍ଥ କ'ଣ ତୁମେ ହିଁ ଦେଖିନିଅ। ତମେ ମୋତେ ଖାଇବ, ତାପରେ ତମକୁ ପୁଣି ଭୋକ ଲାଗିବ, ତାପରେ ପୁଣି ଆଉ କାହାକୁ ଖାଇବ, ଆଉ ଏମିତି ହିଁ ଚାଲିଥିବ। ଆଉ ମୁଁ ଶୁଣିଛି ଯେ ତୁମେ କେବଳ ଗୋଟିଏ ରାତିରେ ଗୋଟିଏ ଶିକାର କରିପାର, କିନ୍ତୁ ତୁମେ ସକାଳ ସନ୍ଧ୍ୟାରେ ବୁଲିପାରିବ। କିନ୍ତୁ ଶିକାର କରିବାର ଶକ୍ତି ତମ ପାଖରେ ରାତିକୁ କେବଳ ଆସେ। ରାତିରେ ଯଦି କିଏ ମିଳିଲା ତେବେ ତମକୁ ଖାଦ୍ୟ ମିଳିବ, ନହେଲେ ତେବେ ତାହା ବି ଭୁଲିଯାଅ।
ତମେ ପ୍ରଥମ ମଣିଷ ଯିଏ ମୋ ସହିତ ଏପରି ଭାବେ କଥାବାର୍ତ୍ତା କରୁଛି।
ମୁଁ ତୁମକୁ ଡରୁନି, ଓଲଟା ମୋତେ ତମ ଉପରେ ଦୟା ଆସୁଛି ଯେ ତୁମର ଇଚ୍ଛାର ଖାଦ୍ୟ ବି ଖାଇପାରୁନ ଆଉ ଏମିତି ବୋରିଂ ଜୀବନ ବଞ୍ଚୁଛ। ମୁଁ ତୁମକୁ ଗୋଟେ ଡିଲ୍ କରୁଛି, ମୁଁ ତୁମର ପସନ୍ଦିଆ ଖାଦ୍ୟ ତୁମକୁ ଆଣି କରିଦେବି, ଆଉ ତା ବଦଳରେ ତୁମକୁ ମୋର କାମ କରିବାକୁ ହେବ। ସେଇଦିନ ପରଠାରୁ ସେ କାଲିନୀ ଡାହାଣୀ ସେ ମଣିଷ ସହିତ ରହିବାକୁ ଲାଗିଲା। ସେଇ ମଣିଷ କାଲିନୀକୁ ତାର ମନପସନ୍ଦ ଖାଦ୍ୟ ଆଣିକରି ଦେଉଛି, ଆଉ ତା ବଦଳରେ କାଲିନୀ ତାର ଛୋଟ ମୋଟ କାମ କରିଦେଉଛି। ସେ ଯେଉଁ ବି ମଣିଷ ବହୁତ ଚାଲାକ ଅଟେ, ତାକୁ କାଲିନୀର ଗୋଟିଏ ଜିନିଷ ଜଣା ପଡ଼ିଯାଇଛି ଯେ ସେ ସେଇ ଲୋକମାନଙ୍କୁ ଖାଇଥାଏ ଯିଏ ତାକୁ ଡରୁଛନ୍ତି। ଯଦି ଡର ନାହିଁ ତେବେ ସେ ତାର କିଛି ବି କରିପାରିବ ନାହିଁ।
ସନ୍ଥ ମହାଶୟ, ସେଇ ଡାହାଣୀକୁ ଆମେ କିପରି ଧରିପାରିବା? ଆମକୁ ସାହାଯ୍ୟ କରନ୍ତୁ। ଆମେ ନିଜର ଝିଅ ସହିତ ଯାହା କିଛି ହେଲା ତାହା ଅନ୍ୟ କାହା ସହିତ ଯେପରି ହେବାକୁ ଦେବୁନି। ସନ୍ଥ ପ୍ରିୟଙ୍କାର ମାତା ପିତାକୁ ଡାହାଣୀକୁ ଧରିବାର ଉପାୟ କହିଦିଅନ୍ତି। ଯେବେ ଶ୍ୟାମ କଲେଜରୁ ଘରକୁ ଯାଉଥାଏ, ସେତେବେଳେ ମଝି ରାସ୍ତାରେ କାଳିନୀ ଶ୍ୟାମକୁ କହିବାକୁ ଲାଗେ, ଏହା ମନମୋହକ ସୁଗନ୍ଧ କିପରି ଆସୁଛି, ଯା ମୋର ନାକକୁ ଫୁଲେଇ ଦଉଛି, ଡାକୁଛି ମତେ। ଶ୍ୟାମ, ତମେ ଘରକୁ ଯାଅ, ମୁଁ ଏବେ ହିଁ ଆସୁଛି।
ଠିକ ଅଛି, ମୁଁ ତୁମକୁ କାହିଁକି ଅଟକାଇବି?
କାଳିନୀ ସେଇ ସୁଗନ୍ଧର ପିଛା କରିବାକୁ ଲାଗେ ଆଉ ସେହି ଜାଗାରେ ଯାଇ ପହଞ୍ଚେ ଯେଉଁଠି ପ୍ରିୟଙ୍କାକୁ ସିଏ ମାରିଥିଲା। ଯେବେ କାଳିନୀ ସେଇଠି ପହଞ୍ଚିଯାଏ, ତେବେ ଦେଖିବାକୁ ଲାଗେ ସେଇଠି କେବଳ ଗୋଟିଏ ନିଆଁ ଲଗା ହୋଇଛି, ଯେଉଁଥିରେ ଗୋଟିଏ କୁକୁଡ଼ାକୁ ଜଳାଯାଉଛି।
ଏହା କଣ? କାଳିନୀ ସେଇ ଜଳୁଥିବା କୁକୁଡ଼ାକୁ ଯେପରି ଖାଇବାକୁ ଲାଗେ, ତାର ବଳ ତାର ଶରୀରକୁ ଛାଡ଼ି ଦେଇ ବାହାରି ଚାଲିଯାଏ। ପ୍ରିୟଙ୍କାର ମାତା ପିତା ହାତରେ ଗୋଟିଏ ମାଠିଆକୁ ଧରି ଆସନ୍ତି ଆଉ କହିବାକୁ ଲାଗନ୍ତି,
ତେବେ ତୁମେ ଅଟ ଯିଏକି ମୋର ଝିଅକୁ ଏତେ ନୃଶଂସ ଭାବରେ ମାରିଛ?
ତମେ ମତେ ଦେଖିପାରୁଛ? ମୁଁ ତ କେବଳ ସେମାନଙ୍କୁ ହିଁ ଦେଖାଯାଉଛି ଯେମାନଙ୍କୁ ମୁଁ ଚାହୁଁଛି। ଯିବାକୁ ଦିଅ, ମୋର ହିଁ ଫାଇଦା ହେଲା। ଗୋଟିଏ କୁକୁଡ଼ା ସହିତ ଦୁଇଟି ମଣିଷ ମାଗଣା। ତା ତ ଦେଖାଯିବ କାଳିନୀ, ଆଜି ଏହି ଦୁନିଆରେ ତମର ଶେଷ ଦିନ ଅଛି। ପ୍ରିୟଙ୍କାର ମା ଯେପରି ସେଇ ମାଠିଆକୁ ଖୋଲି ଦିଅନ୍ତି, ସେପରି କାଳିନୀ ତା ଭିତରେ ସମାହିତ ହୋଇଯାଏ।
ଶେଷରେ ଆମେ ଏଇ ଡାହାଣୀକୁ ବନ୍ଦୀ କରି ହିଁ ଦେଲେ। ଯେଉଁଦିନ ଆମେ ଦେଖିଛେ, ତାହା କେବେ ବି କାହାକୁ ଦେଖିବାକୁ ପଡ଼ିବନି।
ସେଇ ମାଠିଆକୁ ନେଇଯାଇ ପ୍ରିୟଙ୍କାର ବାପା ଗୋଟିଏ ଜଙ୍ଗଲରେ ଜମି ଉପରେ ପୋତି ଦିଅନ୍ତି।
ତାପରେ କ'ଣ ହେଲା ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାର୍ଟ 3 ବହୁତ ଶୀଘ୍ର ଆସିଛି କେବଳ କାର୍ଟୁନ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଲେ ଯାଇକି ଆପଣମାନେ ପାର୍ଟ 3 ଦେଖିପାରିବେ, ନହେଲେ ଆପଣମାନେ ଦେଖିପାରିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।